Hello dear students, welcome to my YouTube channel Dev Education. ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 2ର ଆଜି ତୃତୀୟ ଦିନ। ଆପଣମାନଙ୍କର ବିଜ୍ଞାନ ଥିଲା। ବିଜ୍ଞାନ ପରୀକ୍ଷା ତ ଆପଣମାନଙ୍କର ସରିଯାଇଛି। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆପଣମାନଙ୍କର ପରୀକ୍ଷା କିପରି ହୋଇଛି ଆମକୁ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚିତ ଭାବରେ ଜଣାନ୍ତୁ। ଏଥିସହିତ ପୂର୍ବରୁ ଆପଣମାନଙ୍କର ଇଂଲିଶ ଏବଂ ମ୍ୟାଥମେଟିକ୍ସ ପେପର ସରିଯାଇଛି। ଏ ପରୀକ୍ଷା ବି ଆପଣମାନଙ୍କର ବହୁତ ହିଁ ଭଲ ହୋଇଥିବ। ଆସନ୍ତାକାଲି 5 ତାରିଖ ଆପଣମାନଙ୍କର ଓଡ଼ିଆ ପେପର ସାହିତ୍ୟ ଅଛି। ଆପଣମାନେ ତ ଜାଣିଛନ୍ତି ସାହିତ୍ୟରେ ଅବଜେକ୍ଟିଭ୍ ହେଲା କି, ଅବଜେକ୍ଟିଭ୍ ଆପଣମାନଙ୍କର 50 ମାର୍କ ଏବଂ ସବଜେକ୍ଟିଭ୍ 30 ମାର୍କ। ଅବଜେକ୍ଟିଭ୍ 50 ମାର୍କ ଆପଣମାନଙ୍କର ହେଇଯାଇଥିବ ଏବଂ ଏଠାରେ ଆମେ ଏଇ ଯେଉଁ ସବଜେକ୍ଟିଭ୍ 30 ମାର୍କ ଅଛି, ଏ 30 ମାର୍କ କେଉଁଭଳି ପ୍ରଶ୍ନ ପଡ଼ିବ, କେତେ ମାର୍କିଆ ପ୍ରଶ୍ନ ପଡ଼ିବ, ସେ ନେଇ ଆମେ କିଛି ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆଣିଦେଇଛୁ। ଏଠାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବୁ, ନିଶ୍ଚିତ ଭାବରେ ଆଶା କରୁ ଆସନ୍ତାକାଲି ପରୀକ୍ଷାରେ ପଡ଼ିପାରେ, ହେଲା କି। ତ ଏଇ ଯେଉଁ ସେଟ୍ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଯିବ, ସେଇ ପ୍ରଶ୍ନ ଗୁଡ଼ିକୁ ଯଦି ଆପଣମାନେ ଦେଖିକି ଯିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ପରୀକ୍ଷା ବହୁତ ହିଁ ଭଲ ହେବ ବୋଲି ଆମର ଆଶା ଅଛି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି, ସେଠାରେ ଜଏନ୍ ହେଲେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ PDF ସେଠାରେ ମିଳିଯିବ। ଏବଂ ପ୍ରତ୍ୟେକ ବିଷୟର ଏପର୍ଯ୍ୟନ୍ତ ଯେଉଁ ବିଷୟଗୁଡ଼ିକ ସରିଲାଣି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସର ଆନ୍ସର୍ କି ଖୋଜୁଥିଲେ ଆମ ସହ ଯୋଡ଼ି ହୁଅନ୍ତୁ, ଆମେ ଆପଣଙ୍କୁ ଆନ୍ସର୍ କି ପ୍ରୋଭାଇଡ଼ କରିଦେଉଛୁ। ସେଥିପାଇଁ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପିଲାମାନେ ଆମେ ଓଡ଼ିଆରେ ସେଟ୍ 3 ଆଲୋଚନା କରିବା। ଆପଣ ତ ଜାଣିଛନ୍ତି ଫୁଲ୍ ମାର୍କ 30, ସମୟ ଆପଣମାନଙ୍କୁ 1 ଘଣ୍ଟା ହେଲା। ଏ ଯେଉଁ ସବଜେକ୍ଟିଭ୍ ଯେଉଁ 30 ମାର୍କ ଆସିବ, କେଉଁ ଭଳିଆ ପ୍ରଶ୍ନ ଆସିବ ତାହା ଆମେ ଏଠାରେ ଡିସ୍କସ୍ କରିବା। ଦେଖିବା 1 ନମ୍ବର, ସେଇ ସେମ୍ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବେ, ହେଲା କି। ଇଏ ଗଦ୍ୟ ପଦ୍ୟରୁ ସବୁ ପଡ଼ିବ। କ ଦେଖନ୍ତୁ, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର, କିମ୍ବା ମଙ୍ଗଳେ ଅଇଲା ଉଷା କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଲେଖ। ଆପଣମାନେ ଏଟା ଲେଖିବେ, ନଚେତ୍ ଏଟା ଲେଖିବେ, 5 ମାର୍କ ହେଲା। ଆଚ୍ଛା, ତାପରେ ଖରେ ଦେଖନ୍ତୁ, ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିଯିବାର ଯଥାର୍ଥତା କ'ଣ, କିମ୍ବା ସନ୍ନ୍ୟାସୀ ହୋଇ ମଧ୍ୟ ବିବେକାନନ୍ଦ ରାଜା ରାଜଜୁଡ଼ାଙ୍କ ସହିତ ସମ୍ପର୍କ ରଖୁଥିଲେ କାହିଁକି? ଆପଣମାନେ ଏଟା କରିବେ, ନଚେତ୍ ଏଟା କରିବେ, 5 ମାର୍କ, ଇଏ 5, ଇଏ 5, 10 ମାର୍କ ହେଲା। ଆଚ୍ଛା, ତାପରେ ମଧ୍ୟ 2 ନମ୍ବରରେ ସେଇଭଳିଆ ପାଟର୍ନ, ସରଳାର୍ଥ, ଆଉ ତା ସହିତ କ'ଣ ପଡ଼ିବ, ପତ୍ର ଲିଖନ ଦରଖାସ୍ତ 5, ତା ପରେ କ'ଣ ପଡ଼ିବ, ପ୍ୟାସେଜ୍ 10। ଆପଣମାନେ ଏଇଟା କରିବେ, ହେଲା, ବେଟର୍ ହେବ। ଦେଖିବା ପ୍ରଶ୍ନ ସବୁ କ'ଣ ଆସିଛି, ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ତାପରେ ପ୍ରଶ୍ନ ଯାହା ଆସିବ ସେଇ ହିସାବରେ ଆପଣମାନେ ସେ ସିଚୁଏସନ୍ରେ ଯାହା ବି ଆପଣମାନେ କରିବେ। ସେଇ 100ଟି ଶବ୍ଦରେ ସରଳାର୍ଥ ଲେଖିବେ। ଜନ୍ମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛ ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ହେଲା, ତା ଅରେ କ'ଣ ଅଛି, ସନ୍ନ୍ୟାସୀ ରୂପ ଭିତରୁ ସେନାପତି କିନ୍ତୁ ଧରାପଡ଼ି ଯାଉଥିଲେ। ଆପଣମାନେ ଏଟା କରିବେ, ନଚେତ ଏଟା କରିବେ, 5 ମାର୍କ ହେଲା। ଆଚ୍ଛା, ଖରେ ଦେଖିବା ସରଳାର୍ଥ ପତ୍ର ଲିଖନ, ସେଇ 100ଟି ଶବ୍ଦ। ଖବରକାଗଜ ପଢ଼ିବାର ଉପକାରିତା ବୁଝାଇ ସାନ ଭଉଣୀଙ୍କ ନିକଟକୁ ଏକ ପତ୍ର ଲେଖ। ଦରଖାସ୍ତ କ'ଣ ଅଛି, ତାପରେ ତୁମ ଅଞ୍ଚଳରେ ହେଉଥିବା ବାରମ୍ବାର ବିଦ୍ୟୁତ କାଟର ପ୍ରତିକାର ପାଇଁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା ତ ସ୍ୱାଭାବିକ କଥା, ବର୍ତ୍ତମାନ ତ ବାରମ୍ବାର ଏତେ ପରିମାଣରେ ବିଦ୍ୟୁତ କଟ୍ ହେଉଛି ଯେ ଦେଖନ୍ତୁ କେତେ ଗରମ ହେଉଛି, ସେଇ ସମୟରେ ବାରମ୍ବାର ବିଦ୍ୟୁତ କଟ୍ ହେଉଛି, ହେଲା, ପୁଣି ଆପଣଙ୍କ ପରୀକ୍ଷା ସମୟରେ। ହଉ ଠିକ୍ ଅଛି, ଆପଣମାନେ ଏଟା କରିବେ, ନଚେତ ଏଟା କରିବେ, 5 ମାର୍କ ହେଲା। ତା ଅରେ ଯେଉଁ ପ୍ୟାସେଜ୍ 10 ମାର୍କ ଆପଣମାନେ ଏଇଟା କରିଦେବେ, ହେଲା। ତ ସେଥିପାଇଁ ଆପଣମାନେ କ'ଣ, ହଁ, ପୁଣି ଯେଉଁ ପ୍ୟାସେଜ୍ ପଡ଼ିବ, ଯେଉଁ ପ୍ରଶ୍ନ ପଡ଼ିଥିବ, ତାକୁ 25ଟି ଶବ୍ଦ ମଧ୍ୟରେ ଲେଖିବେ। 25ଟି ଶବ୍ଦ ପାଖାପାଖି ହେଲା, ଆପଣମାନଙ୍କୁ 3-4 ଧାଡ଼ି ଲେଖିବେ। ସରି, କୁଆଡ଼େ ଗଲା? ହଁ, 3-4 ଧାଡ଼ି, 1, 2, 3, 4, ଏଇଭଳିଆ ଲେଖିବେ, ଯାହା ବି ଉତ୍ତର ହେବ ହେଲା। ତ ସେଥିପାଇଁ ପ୍ୟାସେଜଟାକୁ ଟିକେ ଭଲ ଭାବରେ ପଢ଼ିବେ। ବଡ଼ ପ୍ୟାସେଜଟା ଦେଇଥିବ ହେଲା, ବଡ଼ ଦେଉ କି ଛୋଟ ଦେଉ, ପ୍ୟାସେଜଟିକୁ ପଢ଼ିବେ। ଯେଉଁ ପ୍ରଶ୍ନ ଦେଇଛି 5ଟା ପ୍ରଶ୍ନ, କ, ଖ, ଗ, ଘ, ଙ୍ଗ ହେଲା, ଗୋଟା 2 ମାର୍କ ଲେଖାଏଁ 10 ମାର୍କ ହେଲା। ଯେଉଁ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତରକୁ ଆପଣମାନେ 3ରୁ 4 ଧାଡ଼ି ମଧ୍ୟରେ ଲେଖିବେ, ଯେମିତିକି 25ଟା ଶବ୍ଦ ହେଉଥିବ। ଗୋଟେ ଧାଡ଼ିରେ ଜମା ବି ଲେଖିବେନି, ମନେ ରଖନ୍ତୁ, ଗୋଟେ ଧାଡ଼ିରେ ଜମା ବି ଲେଖିବେନି, ମାର୍କ କାଟିଦେବେ, 1 ମାର୍କ ଦେଇଦେବେ ହେଲା। 3ରୁ 4 ଧାଡ଼ି ନିଶ୍ଚିତ ଭାବରେ ଲେଖିବେ ହେଲା କି, 3ରୁ 4 ଧାଡ଼ି ପାଖାପାଖି, ଯେମିତି 25ଟା ଶବ୍ଦ ହେଉଥିବ, 25ଟା ଶବ୍ଦ ହେଲା। ଆଚ୍ଛା, ତାପରେ ପିଲାମାନେ 3 ନମ୍ବର ରଚନା ଦେଖନ୍ତୁ, 10 ମାର୍କ ହେଲା କି। କିଛି ସିଲେକ୍ଟିଭ୍ ରଚନା ଆମେ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛୁ, କେମିତି ସହଜରେ ଲେଖିବେ, ଲେଖିଲେ ଭଲ ମାର୍କ ପାଇବେ, କେତେଟା ପାରା କରିବେ, କିଛି ଟିପ୍ସ, ସିଲେକ୍ଟିଭ୍ ରଚନାକୁ ନେଇ କିଛି ଟିପ୍ସ ଆମେ ଭିଡ଼ିଓ ପ୍ରସ୍ତୁତ କରୁଛୁ। ସେଇ ଭିଡ଼ିଓର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ ହେଲା। ଘରେ କ'ଣ ଅଛି? ସମାନୁବର୍ତ୍ତିତା, ଖରେ ମହାମାରୀ ସଂକ୍ରମଣ, ଗରେ ବର୍ଷାକାଳୀନ ପଲ୍ଲୀର ପ୍ରକୃତି ହେଲା। ତ ସମାନୁବର୍ତ୍ତିତା ପଡ଼ିଲେ ଆପଣମାନେ କେଉଁ ପଏଣ୍ଟ ଉପରେ ଲେଖିବେ? ଉପକ୍ରମ, ଉପସଂହାର, ଫାର୍ଷ୍ଟ କ୍ଲାସ୍ ସରିଲା। ତାପରେ ସମାନୁବର୍ତ୍ତିତାର ଅର୍ଥ, ଏହାର ଉପଯୋଗିତା, ଉପକାରିତାର ସଦୃଷ୍ଟତା ଆଲୋଚନା। ମନେ ରଖନ୍ତୁ, ସବୁ ରଚନାର ଉପକ୍ରମ, ଉପସଂହାର, ଫାର୍ଷ୍ଟ କ୍ଲାସ୍, ମଝିରେ ଗୋଟେ ପାରା, 2ଟା ପାରା, 3ଟା ପାରା, 4ଟା ପାରା, ଏଇଭଳିଆ ପାଖାପାଖି ଲେଖିବେ। ଆ ପାଇଁ ଟିପ୍ସ କ'ଣ ଅଛି? ଆମେ ଯେଉଁ ଟିପ୍ସ ଦେଇଛୁ ଭଲ ଭାବରେ ଟିକେ ଦେଖି ନିଅନ୍ତୁ ହେଲା। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଅକ୍ଷର କରି ଗୋଲ ଗୋଲ କରି ଲେଖିବେ, ଭଲ ମାର୍କ ମିଳିବ। ଘରେ ଦେଖନ୍ତୁ, ମହାମାରୀ ସଂକ୍ରମଣ, ଉପକ୍ରମ ଫାଷ୍ଟ, ଲାଷ୍ଟ ଉପସଂହାର ଲେଖିଦେବେ, କାରଣ, କୁପ୍ରଭାବ ହେଲା, ଦମନ ପାଇଁ ପଦକ୍ଷେପ, ଏଇ ଟପିକ୍ ଉପରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତାପରେ ଗ ଦେଖନ୍ତୁ, ବର୍ଷାକାଳୀନ ପଲ୍ଲୀର ଦୃଶ୍ୟ, ସେହିପରି ଫାଷ୍ଟ ଉପକ୍ରମ, ଲାଷ୍ଟ ଉପସଂହାର। ତାପରେ ବର୍ଷାକାଳର ସମୟ ନିରୂପଣ, ପଲ୍ଲୀ ଅଙ୍ଗନରେ ବର୍ଷା, ଗ୍ରାମ୍ୟ ଜୀବନ, ପର୍ବପର୍ବାଣୀ, ଏଇ ଟପିକ୍ ଉପରେ ଆପଣମାନେ ଲେଖିଲେ ଭଲ ମାର୍କ ମିଳିବ ହେଲା। ଏଇଟା ଥିଲା ପିଲାମାନେ ଆପଣମାନଙ୍କର ସେଟ୍ 3 ଭିଡ଼ିଓ। ଆ ପୂର୍ବରୁ ଆମର ସେଟ୍ 1 ଏବଂ ସେଟ୍ 2 ଭିଡ଼ିଓ ଡିସ୍କସ୍ ସରିଯାଇଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ। ପିଲାମାନେ କୁଆଡ଼େ ବି ଯାଆନ୍ତୁ ନାହିଁ, ଆ ପରେ ଆମର ସେଟ୍ 4 ଭିଡ଼ିଓ ଆସିଯିବ, ଅପେକ୍ଷା କରନ୍ତୁ ହେଲା କି। ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। Thank you, God bless you.